ଚଣ୍ଡିଖୋଲ ସରକାରୀ ଉଚ୍ଚ ବିଦ୍ୟାଳୟର 1994 ବ୍ୟାଚ୍ ଛାତ୍ରଛାତ୍ରୀ ବନ୍ଧୁ ମିଳନ ଉତ୍ସବ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଭୁସୁଣ୍ଡିପୁର ପଞ୍ଚାୟତ ଅମୃତ ସରୋବର ପୁଷ୍କରିଣୀ ବାରୁଣବନ୍ଧ ପ୍ରକଳ୍ପ ପରିସରରେ ସରକାରୀ ଉଚ୍ଚ ବିଦ୍ୟାଳୟ ଚଣ୍ଡିଖୋଲ 1994 ବ୍ୟାଚ୍ର ଛାତ୍ରଛାତ୍ରୀଙ୍କ ପକ୍ଷରୁ ଏକ ବନ୍ଧୁ ମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବ ଦୀର୍ଘ 30 ବର୍ଷ ଧରି ରାଜ୍ୟର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀମାନଙ୍କରେ ପାଳିତ ହୋଇଆସୁଛି। ଆଜି ବନ୍ଧୁମିଳନ ଉତ୍ସବରେ ସମସ୍ତ ଛାତ୍ରଛାତ୍ରୀ ନିଜ ପରିବାର ସହ ଯୋଗଦେଇ ଏହି ଦିନଟିକୁ ଏକ ଅଲିଭା ଓ ଅବିସ୍ମରଣୀୟ ଦିନ ଭାବେ ପାଳନ କରିଥିଲେ। ଉଚ୍ଚକୋଟୀର ବ୍ୟଞ୍ଜନ ସହିତ ପରସ୍ପର ସହିତ ବାର୍ତ୍ତାଳାପ ଖୁବ୍ ଆନନ୍ଦ ମୁଖରିତ କରିଥିଲା। ପ୍ରାୟ 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଓ ସେମାନଙ୍କ ପରିବାର ବର୍ଗ ଏହି ବନ୍ଧୁମିଳନ କାର୍ଯ୍ୟକ୍ରମରେ ଯୋଗଦେଇ ଢେର ସାରା ଆନନ୍ଦ ମନାଇଥିଲେ। ସେମାନଙ୍କ ନାଚରେ ଓ ଗୀତ, ବିଭିନ୍ନ ପ୍ରକାର ଖେଳ ମାଧ୍ୟମରେ ବନ୍ଧୁତାର ରଜ୍ଜୁରେ ଆବଦ୍ଧ ହୋଇଥିଲା।
ସରକାରୀ ଉଚ୍ଚ ବିଦ୍ୟାଳୟ ଚଣ୍ଡିଖୋଲର ଷ୍ଟୁଡେଣ୍ଟ, 94 ମାଟ୍ରିକ ବ୍ୟାଚ୍ ଆମେ। ତ ମୁଁ ଆଉ ମୋର ସାଙ୍ଗ ସୁଶାନ୍ତ ପପୁ, ଆମେ ଦୁଇ ଜଣ ଯାକ ଆଜିର ବନ୍ଧୁ ମିଳନଟାକୁ ଆରେଞ୍ଜ କରେଇଥିଲୁ। ତ ସମସ୍ତେ ସବୁ ସାଙ୍ଗମାନେ ଆସିଲେ। ଅଳ୍ପ ସାଙ୍ଗମାନେ ଆସିପାରିଲେନି, ସେମାନେ ଦୁଃଖିତ ଅନୁଭବ କରୁଛନ୍ତି, ଆମକୁ ଫୋନ୍ ବି କରୁଛନ୍ତି, ଦୂରରେ ଅଛନ୍ତି, ଆସିପାରିଲାନି। ମୁଁ ବହୁତ ଖୁସି ଫିଲ୍ କରୁଛି, ସବୁ ସାଙ୍ଗମାନେ ଆସିଛନ୍ତି, ସମସ୍ତେ ଫ୍ୟାମିଲି ନେଇକି ଆସିଛନ୍ତି, ଛୁଆ ପିଲା ସମସ୍ତେ ଆସିଛନ୍ତି। ଆମେ ବହୁତ ଫୁଲ୍ ଏନ୍ଜୟ କଲୁ ଆଉ ବହୁତ ବଢ଼ିଆ ଲାଗିଲା। ଆଉ ଏଇ ଭୁସୁଣ୍ଡପୁର ପଞ୍ଚାୟତର ଏଇ ଜିନିଷଟା ହେଇଛି ଏଠି, ଏଇଟା ବହୁତ ବଢ଼ିଆ ଲାଗିଲା। ସମସ୍ତେ ଏନ୍ଜୟ କରିଛନ୍ତି ଆଉ ବହୁତ ଭଲରେ ପୁରା ବଢ଼ିଆ ବଢ଼ିଆ ହେଇଛି, ଏକଦମ ମସ୍ତ।
କ'ଣ କ'ଣ ଆଜି କାର୍ଯ୍ୟକ୍ରମ ସବୁ ହେଲା?
ହଁ, ତ ବନ୍ଧୁ ମିଳନ ହେଲା, ଯାହା ମାନେ ଖାଇବା ପିଇବା ଯାହା ହେଇଥିଲା ସମସ୍ତଙ୍କ ପାଇଁ ଠିକ୍ଠାକ୍ ହେଇଛି। କିନ୍ତୁ ସମସ୍ତେ ଦେଖନ୍ତୁ, ତ ସମସ୍ତେ ସବୁବେଳେ ସବୁ ସାଙ୍ଗମାନେ ମିଶି ପାରନ୍ତିନି। ତ ଗୋଟେ ଗେଟ୍ ଟୁଗେଦର ହେଲେ ସମସ୍ତେ ମିଶନ୍ତି ଆଉ ଭାବର ଆଦାନ ପ୍ରଦାନ ହୁଏ। ସେଇଟା ହେଉଛି ବହୁତ ବଡ଼ କଥା ବନ୍ଧୁମାନଙ୍କ ଭିତରେ। ତ ଆକ୍ଚୁଆଲି ଫ୍ରେଣ୍ଡସିପ୍ର ମାନେ ସେଟା କେହି କହିପାରିବେନି। ସେଟା ବହୁତ ମାନେ ମୋତେ ଇମୋସନାଲ୍ ହେଇଯାଉଛି, ମୁଁ କହିପାରିବିନି। ଆକ୍ଚୁଆଲି ମୋ ସାଙ୍ଗମାନଙ୍କୁ ବହୁତ ଭଲ ପାଏ, ଏଇଟା ରିଏଲ୍ ଫ୍ୟାକ୍ଟ, ପୁରା ହାର୍ଟର ସାଙ୍ଗ ସମସ୍ତେ।
ସାର୍, ଆପଣ କହିବା କଥା, do you want to say friendship is nobler than fame?
Fame ସେଇଟା ବହୁତ ବଡ଼, ବହୁତ ବଡ଼ ଜିନିଷ। ଫ୍ରେଣ୍ଡସିପ୍ର ମାନେ ମୁଁ ବ୍ୟାଖ୍ୟା କରିପାରିବିନି, ବହୁତ ବଡ଼ ଜିନିଷ। ଏମିତିକି ଫ୍ରେଣ୍ଡସିପ୍ ହେଉଛି ସବୁଠୁ ନମ୍ବର ୱାନ୍ ଜିନିଷ, ତାପରେ ଫ୍ୟାମିଲି ଆସିବ, ତାପରେ ଆପଣଙ୍କ ୱାଇଫ୍ ଆସିବ। ଫ୍ରେଣ୍ଡସିପ୍ ଭିତରେ କେହି ପଶିପାରିବେନି। ଫ୍ରେଣ୍ଡସିପ୍ ଗୋଟେ ବହୁତ ଅନେଷ୍ଟ ଜିନିଷ, ବହୁତ ବଡ଼ ଜିନିଷ ଫ୍ରେଣ୍ଡସିପ୍। ଯେମିତି କୃଷ୍ଣ ସୁଦାମର ସାଙ୍ଗ, ହଁ, ସୁଦାମାଙ୍କୁ ଦେଖିବା ପାଇଁ କୃଷ୍ଣ ଦୌଡ଼ି ପଳେଇ ଆସିଥିଲେ, ଦୌଡ଼ି ଦୌଡ଼ି ପଳେଇ ଆସିଲେ ପତ୍ନୀକୁ ଛାଡ଼ି ତ।
ଆଉ
ମୁଁ ଶ୍ରୀ ଜିତେନ୍ଦ୍ର କିଶୋର ସ୍ୱାଇଁ।
ଆଜି ଆଜି ବ୍ୟାଚ୍ ଫିଷ୍ଟିଂ ଯେଉଁ କରିଥିଲେ, କେଉଁ ମସିହାର ପିଲା ସବୁ ଆଜି କରିଥିଲେ?
ଆମେ 1994 ବ୍ୟାଚ୍ର, ଆମେ ସରକାରୀ ଉଚ୍ଚ ବିଦ୍ୟାଳୟ ଚଣ୍ଡିଖୋଲର ଷ୍ଟୁଡେଣ୍ଟ। ଆମେ ଆମର ଆଜକୁ ନଗେଇକି ଆମେ 29 ବର୍ଷ ପଦାର୍ପଣ ହେଇଛି, ଆମେ 30 ବର୍ଷରେ ପହଞ୍ଚିଛୁ। ଯାହା ହଉ, ଆମର ଆଜି ଯେଉଁ ଫ୍ୟାମିଲି, ସମସ୍ତଙ୍କର ଫ୍ୟାମିଲି ମେମ୍ବର ମାନେ ଆସିଥିଲେ, ଆମ ପିଲା ଛୁଆମାନେ ଆସିଥିଲେ। ଏମିତି ଭାବରେ ଆମେ ପ୍ରତିବର୍ଷ ମଉଜ କରୁଛୁ ଛୁଆମାନଙ୍କୁ ନେଇକି। ଯାହା ହଉ, 2024 ଆମେ ଭଗବାନ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, ସମସ୍ତଙ୍କର ଶୁଭକାମନା ହଉ, ଏମିତି ଆମର ହସ ଖୁସି ଚାଲିଥାଉ।
ଆଜି ଆପଣ ଏଇ ଯେଉଁ ବ୍ୟାଚ୍ ଫିଷ୍ଟ କଲେ, ଆପଣ କ'ଣ ଅନୁଭୂତି ବା ଅନୁଭବ ହେଉଛି?
ଏଠି ଆମେ ଯାହା ହଉ, ଯେଉଁ ଅନୁଭୂତି ଆମେ ଆଜିରେ ପାଇଲୁ, ସମସ୍ତଙ୍କ ସହିତ ଆମେ ଗେଟ୍ ଟୁଗେଦର ହେଇପାରିଲୁ। ସବୁ ସମୟରେ ଆମେ ସମସ୍ତେ ମିଶି ପାରୁନୁ ସମସ୍ତଙ୍କ ସାଙ୍ଗରେ। ତେଣୁ ଆଜି ଯେଉଁ ଏ ମିଶ୍ରଣ ହିସାବରେ ଆମେ ଯେଉଁ ସାଙ୍ଗମାନେ ସମସ୍ତେ ମିଶିଛୁ, ଆମକୁ ବହୁତ ଖୁସି ଅନୁଭବ ହେଉଛି। ଯାହା ହଉ, ଏମିତି ଭାବରେ ପ୍ରତିବର୍ଷ ହଉ, ଆମେ ସମସ୍ତଙ୍କ ସହିତ ଗେଟ୍ ଟୁଗେଦର ହେଇକିନା ଆମର ଏମିତି ହସ ଖୁସି ଚାଲିଥାଉ।
ଆଜ୍ଞା, ଆଉ ଗୋଟିଏ ଶେଷ ପ୍ରଶ୍ନ। ଆଜି ଦିନଟା ଆପଣ ସମସ୍ତ ବନ୍ଧୁମାନଙ୍କ ପାଇଁ ଏକ ସ୍ମରଣୀୟ ଦିବସ ହୋଇ ରହିବ କି?
ନିଶ୍ଚିନ୍ତ, ଇଏ ହେଉଛି ଆମର ସ୍ମରଣୀୟ ରହିବ। ଇଏ ସବୁ ପ୍ରତିବର୍ଷ ଆମର ଚାଲିଛି। ଇଏ 2024 ଯାହା ହଉ ସବୁଠାରୁ ଉତ୍କଣ୍ଠାପୂର୍ଣ୍ଣ ହେଲା। ସମସ୍ତଙ୍କ ସହିତ ଆମେ ଯେଉଁ ମୌଜ କଲୁ, ଏଥିପାଇଁ ଆମ ସାଙ୍ଗ ସମସ୍ତେ ବହୁତ ଖୁସି ଅଛୁ ଆଉ ଆମର ପିଲା ଛୁଆମାନେ ବହୁତ ଖୁସି ଅଛନ୍ତି।
ହଁ, ପରିଚୟଟା ଦିଅନ୍ତୁ।
ମୋ ନାଁ ଗାୟତ୍ରୀ ନାୟକ।
ହଁ, କ'ଣ କହିବା ଯେଉଁ ବନ୍ଧୁ?
ମିଷ୍ଟର ଉମେଶ ଚନ୍ଦ୍ର ନାୟକ।
ହଁ, ଆଜି କ'ଣ କହିବେ ବନ୍ଧୁ ମିଳନ ବିଷୟରେ?
ବହୁତ ବଢ଼ିଆ ସୁନ୍ଦର ଅନୁଭୂତି। ଆକ୍ଚୁଆଲି ମୁଁ ଆଙ୍କ ବ୍ୟାଚ୍ର ନୁହେଁ, କିନ୍ତୁ ତାଙ୍କ ବ୍ୟାଚ୍ ଫ୍ରେଣ୍ଡ ମାନଙ୍କର ଫ୍ରେଣ୍ଡର ମୁଁ ୱାଇଫ୍, ଯାହାଙ୍କର ନାଁ ଉମେଶ ଚନ୍ଦ୍ର ନାୟକ।
ତ ସାଙ୍ଗମାନଙ୍କର ବହୁତ ସୁନ୍ଦର କୋଅପରେସନ୍, ମାନେ ସବୁ ବର୍ଷ ସେମାନେ କରନ୍ତି ବ୍ୟାଚ୍ ଫିଷ୍ଟଟାକୁ ବହୁତ ଆନନ୍ଦରେ କରନ୍ତି, ବହୁତ ଫନ୍ ଆଣ୍ଡ ବହୁତ ବଢ଼ିଆ ଆଗରେ କରନ୍ତି ସାଙ୍ଗସାଥି ହେଇକି। ଆଉ ବହୁତ ଦୂରରୁ ବି ଆସନ୍ତି। ସାଙ୍ଗସାଥିମାନଙ୍କର ଯେଉଁ ମିଳନଟା ହୁଏ, ବହୁତ ଖୁସି ଲାଗେ। ମୋତେ ଲାଗେ ଯେତେ ସାଙ୍ଗ ଅଛନ୍ତି, ଯେତେ ସାଙ୍ଗ ବ୍ୟାଚ୍ ଅଛନ୍ତି, ୟାଙ୍କ ବ୍ୟାଚ୍ଟା ସବୁଠୁ ୟୁନିକ୍। ଫ୍ରେଣ୍ଡସିପ୍ଟାକୁ ସେମିତି ଜାରି ରଖିଛନ୍ତି, ସେମିତି ଜାରି ରଖନ୍ତୁ, ମୋର ସେଇଟା ଆଶା ଆଉ ବିଶ୍ୱାସ ରହିବ ମଧ୍ୟ। ଆଉ ଏମିତି ଆଗତ ବର୍ଷ ନୁହଁ, ଜୀବନ ସେମାନେ ଥିବା ଯାଏଁ ଏମିତି ଫିଷ୍ଟ ସବୁଦିନ ହେଉଥାଉ।
ଆପଣ ଲାଗି ଏ ଦିନଟି ଏକ ସ୍ମରଣୀୟ ଦିନ ହୋଇ ରହିବ କି?
ବହୁତ ବେଟର ଆଣ୍ଡ ବେଷ୍ଟ ସ୍ମରଣୀୟ ଦିନ ହେଇକି ରହିବ।
ପରିଚୟଟା ଦିଅନ୍ତୁ, ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ପି ଲକ୍ଷ୍ମୀଶ୍ରୀ ରାଓ।
ଆଜି ଏଠି ଯେଉଁ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆପଣମାନେ କରୁଥିଲେ, ସେ ବିଷୟରେ କ'ଣ କହିବେ?
ଆମର ପ୍ରତିବର୍ଷ ଏଠି ହୁଏ, ପ୍ରତିବର୍ଷ ବ୍ୟାଚ୍ ଫିଷ୍ଟ ହୁଏ। ଆମେ 1994 ମସିହାର ମ୍ୟାଟ୍ରିକ୍ ପିଲା। ଆଉ ସମସ୍ତେ ଫ୍ୟାମିଲି ନେଇକି ଏଠି ଆସନ୍ତି। ଝିଅମାନେ ତାଙ୍କ ସ୍ୱାମୀମାନଙ୍କୁ, ପୁଅମାନେ ତାଙ୍କ ସ୍ତ୍ରୀମାନେ ଫ୍ୟାମିଲି ନେଇକି ଆସନ୍ତି।
ଆଜି କ'ଣ ସବୁ ଏଠି ଅନୁଭୂତି ବିଷୟରେ କ'ଣ କହିବେ?
ସବୁ ସାଙ୍ଗମାନେ ଦେଖା ହେଲେ, ବହୁତ ଖୁସି ଲାଗିଲା। ସମସ୍ତେ ସମସ୍ତଙ୍କ ସହିତ ମିଶି ପାଇଲେ, କଥା ହେଇପାରିଲେ, ଟାଇମ୍ ଦେଇପାରିଲେ, ଏଇଟା ତ ଖୁସି ଆଉ।
ଆଗାମୀ ବର୍ଷରେ ଆପଣଙ୍କର ଏଇ ବନ୍ଧୁ ମିଳନ ଉତ୍ସବ ହେବ ତ?
ନିଶ୍ଚିତ, ନିଶ୍ଚିତ। ସବୁ ବର୍ଷ ବି ହେବା ପାଇଁ ଆମେ ଚେଷ୍ଟା କରିବୁ।
ମୁଁ ସୁଜିତ କୁମାର ସାହୁ। 1994ର ମାଟ୍ରିକ ବ୍ୟାଚ୍ ଆମେ ସବୁ ପାସ୍ କରିଥିଲୁ ସରକାରୀ ଉଚ୍ଚ ବିଦ୍ୟାଳୟ ଚଣ୍ଡିଖୋଲରୁ। ଯାହା ହଉ, ଆମେ ଯେତେବେଳେ ଅନମ୍ୟାରିଡ଼ ଥିଲୁ, ଏଇ ପ୍ରୋଗ୍ରାମ୍ ଆମର କଣ୍ଟିନ୍ୟୁଅସ୍ ଚାଲୁଥିଲା। ଆମେ ଯେତେବେଳେ ସମସ୍ତେ ମ୍ୟାରେଜ୍ କରିସାରିଲା ପରେ ଆମେ ଚିନ୍ତା କଲୁ, ଆମ ସହଧର୍ମିଣୀମାନଙ୍କୁ ଏଠାକୁ ଆଣିକି ଆମ ଭିତରେ ଯେଉଁ ସାଙ୍ଗମାନଙ୍କର ଯେଉଁ ସୁନ୍ଦର ପରସ୍ପର ଯେଉଁ କୋଅପରେସନ୍ଟା, ତାଙ୍କୁ ବି ଦେଖେଇଲୁ। ସେମାନେ ବହୁତ ଖୁସି ହେଲେ। ଯାହା ହଉ, ଆଜି 29 ବର୍ଷ ପଦାର୍ପଣ କରି 30 ବର୍ଷରେ ଏ ଅନୁଷ୍ଠାନଟି ଆଗକୁ ମାଡ଼ି ଚାଲିଛି। ଆମେ ଏମିତି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ କରିଚାଲିଥିବୁ ବୋଲି ଆମର ଆଶା। ଆମର ବହୁତ ସାଙ୍ଗମାନେ ବି ଆସିପାରୁନାହାନ୍ତି, କିଏ ହାଇଦ୍ରାବାଦରୁ ଆସିପାରୁନାହାନ୍ତି, କିଏ ଭୁବନେଶ୍ୱରରୁ ଆସିପାରୁନାହାନ୍ତି। ତଥାପି ସମସ୍ତେ ନିଜ ନିଜର ମୂଲ୍ୟବାନ ସମୟ ବାହାର କରି ଆସିଛନ୍ତି। ସେଥିପାଇଁ ସମସ୍ତ ସାଙ୍ଗମାନଙ୍କୁ ଧନ୍ୟବାଦ। ସ୍ପେଶାଲ thanks two Pappu ଆଉ ଆମର ଆମେ ଅତି ପ୍ରିୟର ଯାହାକୁ ଉମେଶ, ଯାହାକୁ ଆମେ ଜେଜ ବୋଲି ଡାକୁ, ସିଏ ବି ବହୁତ କଷ୍ଟରେ ଏ ଜିନିଷଟା ଆୟୋଜନ କରିଛି। ସେଥିପାଇଁ ଆମେ
ବଡ଼ଚଣାରୁ ପ୍ରତିଭା କରଙ୍କ ରିପୋର୍ଟ, ଉତ୍କଳ 7 ଲାଇଭ୍।